ଅସୁବିଧା ବେଳେ ମିଳିଲାନି ଆମ୍ବୁଲାନ୍ସ। ପରିବା ବୁହା ଡାଲାରେ ହସ୍ପିଟାଲ ଗଲେ ଗୁରୁତର ଯୁବକ। ପୁରୀ ଜିଲ୍ଲା କଣାସ ବ୍ଲକ ଜଙ୍କିଆଗଡ଼ ସାହି ଛକରେ ଗତକାଲି ଏକ ଦୁର୍ଘଟଣା ହୋଇଥିଲା। ତେବେ ପଲସର ବାଇକ୍ରେ ଘରକୁ ଫେରୁଥିବା ବେଳେ ପଥରରେ ପିଟି ହୋଇଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସ୍ଥାନୀୟ ଲୋକେ ଏକାଠି ହୋଇ ଗୁରୁତରଙ୍କୁ ହସ୍ପିଟାଲ ପଠାଇବାକୁ ବ୍ୟବସ୍ଥା କରିଥିଲେ। ଏହାପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ ସ୍ଥାନୀୟ ଲୋକେ। ହେଲେ ଆମ୍ବୁଲାନ୍ସ ନାହିଁ ବୋଲି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କହିଥିଲା। ପରେ ପରିବା ବୁହା ଅଟୋରେ ଗୁରୁତରଙ୍କୁ ହସ୍ପିଟାଲକୁ ପଠାଇଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଯୁବକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ମୈତ୍ରୀ ତ୍ରିଲୋଚନପୁର ଗାଁର ବୋଲି ଜଣାପଡ଼ିଛି। ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ିଛନ୍ତି। ଅରୁଣ, ପିପିଲି ଅଞ୍ଚଳରୁ ଯେଉଁ ଖବର ଆସୁଛି ଯେ ଗୋଟିଏ ଦୁର୍ଘଟଣା ହେଉଛି, କିନ୍ତୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଉଛି, ଆମ୍ବୁଲାନ୍ସ ଆସୁନି, ବାଧ୍ୟ ହୋଇ ଏକ ପରିବା ଡାଲା ଅଟୋରେ ଏମାନେ ହସ୍ପିଟାଲ ପଠାଉଛନ୍ତି ସ୍ଥାନୀୟ ଲୋକେ। କ'ଣ ରହିଛି ଏ ଘଟଣାଟି ପୁରା?
ଦେଖନ୍ତୁ ଲିପି, ଯଦି କହିବା ଏ ଘଟଣାଟି ହେଉଛି କଣାସ ବ୍ଲକର ଘଟଣା ଏବଂ ଗତକାଲି ବିଳମ୍ବିତ ରାତିରେ ଦୟା ନଦୀ ନିକଟବର୍ତ୍ତୀ ଥିବା ଗୋଟେ ସର୍କଲ ଭିତରେ ବିଳମ୍ବିତ ରାତିରେ ଗୋଟେ ଦୁର୍ଘଟଣା ହେଇଛି ବାଇକ ଆରୋହୀକି। ଯେତେବେଳେ ପାଖାପାଖି ଅଚେତ ଅବସ୍ଥା ଏବଂ ଗୁରୁତର ଅବସ୍ଥାରେ ପଡିଥିବା ସେ ଯୁବକଙ୍କୁ ଯେତେବେଳେ ମେଡିକାଲ ନେବା ପାଇଁ ସ୍ଥାନୀୟ ଲୋକେ ଏବଂ ଯୋଉ ସହଯୋଗ କରିବାର ହାତ ବଢେଇବା ପାଇଁ ଯୋଉ ଜନସାଧାରଣ ଆସିଥିଲେ ଏବଂ ସେଇ ସମୟରେ କଣାସରେ ଥିବା ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ କିଭଳି ଭାବରେ ଆସିବ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା, ଏକ ଘଣ୍ଟାରୁ ଅଧିକ ସମୟ ହେଇଯାଇଥିଲେ ମଧ୍ୟ କୌଣସି ପ୍ରକାର ସହଯୋଗର ହାତ ଏବଂ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଆମେ ଯଦି କହିବା, ଜଙ୍କିଆ ଗଡସାହି ଛକରୁ କଣାସ ଯିବା ରାସ୍ତାରେ ଏଭଳି ଏକ ଘଟଣାଟି ଘଟିଥିଲା, ଯାହା ଏବେ ସାରା କଣାସ ଅଞ୍ଚଳରେ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ନିରୀହ, ଗରିବ ଏବଂ ହଠାତ୍ ଅସହାୟ ଭିତରେ ଥିବା ଲୋକଙ୍କୁ ସହଯୋଗ କରିବା ପାଇଁକା ଆମ୍ବୁଲାନ୍ସ ସେବା କରାଯାଉଛି ସତ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଏଭଳି ଅଭିଯୋଗ ଆସୁଛି, ଯୋଉ ସମୟରେ ଆମ୍ବୁଲାନ୍ସ ଆସିବା କଥା ସେ ସମୟରେ ଆମ୍ବୁଲାନ୍ସ ଆସିପାରୁନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ହୁଅନ୍ତୁ ଏବଂ କଣାସ ଅଞ୍ଚଳର ଅନେକ ଲୋକ ମଧ୍ୟ ଏବେ ଚିନ୍ତାରେ ରହିଛନ୍ତି। ଯଦି ଗୋଟେ ରୋଗୀଟିଏ ରାତି ଅଧରେ ଆମ୍ବୁଲାନ୍ସକୁ କଲ୍ କରିଛି, ତାହେଲେ କାହିଁକି ସହଯୋଗର ହାତ ବଢାଉନାହାନ୍ତି ବୋଲି ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନ ହେଉଛି ଲିପି। ଅନ୍ୟ ପକ୍ଷରେ ହୋଇଥାଇପାରେ କି ବିଳମ୍ବ ହେଇଥାଇପାରେ କିମ୍ବା ଅଲଗା କୌଣସି ରୋଗୀକୁ ସେବା କରିବା ପାଇଁ ଆମ୍ବୁଲାନ୍ସ ଯାଇଥାଇପାରେ, କିନ୍ତୁ କଣାସ ମେଡିକାଲକୁ ଯେତେବେଳେ ମାନେ କଲ୍ କରିଥିଲେ ସେଠୁ ମଧ୍ୟ ସହଯୋଗର ହାତ ମିଳିନଥିଲା ଏବଂ ବାଧ୍ୟ ହୋଇ ପରିବା ବୋହିବା ପାଇଁ ଯୋଉ ଗାଡି ବ୍ୟବହାର କରାଯାଏ ଡାଲା ଅଟୋ, ସେଇ ଡାଲା ଅଟୋରେ ଦେଢ ଘଣ୍ଟା ପରେ ସ୍ଥାନୀୟ ଲୋକ ନେଇ ଚିକିତ୍ସା ଆରମ୍ଭ କରିଥିଲେ ଲିପି।
ଧନ୍ୟବାଦ ଅରୁଣ, ଆପଣଙ୍କର ଅଧିକ ସୂଚନା ପାଇଁ।